ଜୟଯୁକ୍ତ ହଉ।
ନବୀନ ଯାଉ।
କାଟ ଶିବୁଦ।
ନୂଆ ବର୍ଷ 2024 ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତବର୍ଷ ଏବଂ ଓଡ଼ିଶା ସମେତ ସାରା ରାଜ୍ୟରେ ଏବଂ ସାରା ଭାରତବର୍ଷରେ ଗୋଟେ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ରାଜନୈତିକ ପରିବର୍ତ୍ତନ ହେବ, ଆମର AICC president ସମ୍ମାନୀୟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ତାଙ୍କ ନେତୃତ୍ୱରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ନିଶ୍ଚିତ ଭାବରେ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ ହେବ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ। ଗଣତନ୍ତ୍ରର ବିଜୟ ହେବ ଏବଂ ଯେଉଁ ସମ୍ବିଧାନ ଭାରତବର୍ଷର ଆତ୍ମା, ତାର ବିଜୟ ସୁନିଶ୍ଚିତ ହେବ। ଲକ୍ଷ ଲକ୍ଷ ଯେଉଁ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ବନ୍ଧୁମାନେ, କଂଗ୍ରେସର ବୟୋଜ୍ୟେଷ୍ଠ ନେତୃବୃନ୍ଦ ଦୀର୍ଘ 25 ବର୍ଷ ଧରି କଂଗ୍ରେସ ସରକାର ନଥିଲା ପରେ ମଧ୍ୟ ସେମାନେ ଯେଉଁ ପାହାଡ଼ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳ ପଛପଟେ, ସେ ଶକ୍ତିକୁ ନେଇକରି ଯେଉଁ ଲଢ଼େଇ କରିବାକୁ ଆମେ ଯାଉଛୁ 2024 ନିର୍ବାଚନ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ଶକ୍ତି, ଏ ଦୁଇ ଶକ୍ତିକୁ ନେଇକରି ଯେଉଁ ଲଢ଼େଇ କରିବାକୁ ଯାଉଛୁ, ନିଶ୍ଚିତ ଭାବରେ 2024ରେ ଅନ୍ୟାୟ ବିରୋଧରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ବିଜେଡ଼ି ସରକାର ପତନ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଗକୁ ବି ବିଜେପି
ଏ ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।